ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋର ବହୁତ ରେୟାର ଭିଡ଼ିଓରେ କହେ ମୋ ଭିଡ଼ିଓକୁ ସେୟାର କରିବେ, କିନ୍ତୁ ମୋର ଏଇ ଭିଡ଼ିଓଟା ମୋତେ ଯେଉଁମାନେ ଭଲ ପାଉଛନ୍ତି ଆଉ ମୋର ମୟୂରଭଞ୍ଜର ଭାଇ ଭଉଣୀମାନେ ସ୍ପେଶାଲି, ନିଶ୍ଚିତ ଭାବରେ ଭିଡ଼ିଓଟା ସେୟାର କରିଦେବେ। ତ ଆକ୍ଚୁଆଲି ଏଇଟା ଆମ ମୟୂରଭଞ୍ଜ କରଞ୍ଜିଆରେ ଯେତେବେଳେ ମହାଦୀପ ଉଠୁଥିଲା, ସେଇ ଟାଇମ୍ର ଭିଡ଼ିଓଟା। ଗୋଟେ ଜିନିଷ ଏଠି କହିବା ପାଇଁ ମୁଁ ଚାହିଁବି। ଦେଖନ୍ତୁ, ଏଇଠି ସମସ୍ତେ ଦୀପ ଧରିକି ଛିଡ଼ା ହେଇଛନ୍ତି, ମହାଦୀପ ଉଠୁଛି। ସମସ୍ତେ ଯେତେବେଳେ ଭାବବିହ୍ୱଳ ହେଇକି ଭକ୍ତି ସହକାରେ ଛିଡ଼ା ହେଇଛନ୍ତି, ମୋ ହାତରେ କ୍ୟାମେରା। ସିରିୟସଲି କହୁଛି, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଇଥିବା। ଆଉ ଆମେ ଯେଉଁ ଭାବୁ ଜଣେ ଭିଡ଼ିଓ କ୍ରିଏଟର ହେବା ବା ଜଣେ ବ୍ଲଗର ହେବା ବହୁତ ଇଜି, ମୁଁ ତ କହିବି ବିଲକୁଲ ବି ନୁହଁ। କାରଣ ସେଇ ଟାଇମ୍ରେ ନା ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ଭିଡ଼ିଓଟା କରିବି କରିବିନି। କିନ୍ତୁ ଯେହେତୁ ଆପଣମାନେ ମୋତେ ମୟୂରଭଞ୍ଜ ଝିଅ ହିସାବରେ ଏତେ ସାରା ଭଲ ପାଇବା ଦେଇଛନ୍ତି ବା ଦେଉଛନ୍ତି, ସେଇଥିପାଇଁ ଆମ ମୟୂରଭଞ୍ଜର କଲଚରଟା, ଆମ ମୟୂରଭଞ୍ଜରେ କେମିତି କ'ଣ ହୁଏ ମହାଦୀପ ଉଠିବା ସମୟରେ, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। କାରଣ ଦେଖନ୍ତୁ, ସବୁ ଜାଗାରେ ଟିକେ ନା ଟିକେ କିଛି ଅଲଗା ଅଲଗା ହୁଏ। ଯେମିତି ଭୁବନେଶ୍ୱରରେ କିଛିଟା ଅଲଗା ଥାଏ, ପୁରୀରେ କିଛିଟା ଅଲଗା ଥାଏ। ମାନେ ମୁଁ ଯେଉଁ ପ୍ଲେସ୍ ତକରେ ଦେଖିଛି, ମୁଁ ସେଇ ଜିନିଷ କହୁଛି। ତ ଆମ ମୟୂରଭଞ୍ଜରେ ସେମିତି ଟିକେ କିଛି ଅଲଗା ଅଛି। ତ ମୁଁ ସେଇ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହିଁଲି। ଭିଡ଼ିଓଟା ସେୟାର କରିବାର କାରଣଟା ହେଉଛି କେବଳ ଏଇଆ। ଆପଣମାନେ ତ ମୋତେ ଏତେ ଭଲ ପାଇବା ଦେଉଛନ୍ତି ମୟୂରଭଞ୍ଜ ଝିଅ ହିସାବରେ, ତ ଆମ ମୟୂରଭଞ୍ଜରେ କେମିତି କ'ଣ ହେଉଛି ତ ଆପଣମାନଙ୍କ ସହିତ ସେୟାର କରିବାଟା ବି ତ ମୋର ଗୋଟେ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି ନା। ତ ଯାହା ବି ହଉ, ଏମିତି କିଛି ଥିଲା ଆମର ଏଇଠିକା ମହାଦୀପ।